ନମସ୍କାର and welcome to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ଏଇଟା ହେଉଛି ଆକ୍ଚୁଆଲି ମଣ୍ଡେର ମର୍ଣ୍ଣିଂ, ମାନେ ଆଜିର ହିଁ ମର୍ଣ୍ଣିଂ। ଆଉ ଭାବିଲି ସକାଳୁ ସକାଳୁ ଟିକେ ଭିଡ଼ିଓ କରିବି। 4-5 ଦିନ ହେଲାଣି ମୁଁ ଆଦୌ ଭିଡ଼ିଓ ହିଁ କିଛି କରିନଥିଲି ଟିକେ, ମାନେ ତାର କାରଣ ମୁଁ ଆଗକୁ ଭିଡ଼ିଓରେ କହିବି ଆପଣମାନଙ୍କୁ, ମୁଁ କାହିଁକି ଭିଡ଼ିଓ କରିନଥିଲି। ତାପରେ ଦେଖନ୍ତୁ, ଏଇଠି ସକାଳୁ ଆସିକି ମୁଁ ପରଟା ବନେଇଦେଲି। ଆଉ କାହିଁକିନା ସକାଳୁ ସକାଳୁ ମୋର ତ ଶୋଇକି ଉଠିଲା ମାନେ ପ୍ରଥମେ ବ୍ରେକଫାଷ୍ଟ ବନାଏ, କାହିଁକିନା ବ୍ରେକଫାଷ୍ଟ ବନେଇଲେ ତା ପାପା ଆଉ ଝିଅ ଦୁଇ ଜଣ ତାକୁ ନେଇକରି ଯିବେ। ଏଇଠି ଗ୍ରୀନ୍ ମଟର ଯେଉଁ ଆଜିକାଲି ଟିକେ ମିଳୁଛି, ତାକୁ ଦେଇକି ଟିକେ ଆଳୁର ତରକାରୀ ହିଁ ବନେଇଦେଲି ଆଉ ସେମାନେ ନେଇକି ଟିଫିନରେ ଯିବେ। ତାପରେ ସେଇଗୁଡ଼ା ହିଁ ମୁଁ ରଖିଦିଏ, ମୁଁ ଖାଇଲା ବେଳେ ଖାଏ। ତାପରେ ମୋର ସବୁ କାମ ସାରିଲା ପରେ ଏଇଠି ଆସିଗଲି ମୋର ଠାକୁରଙ୍କୁ ପୂଜା କରିବା ପାଇଁ। ଯେହେତୁ ଆଜି ମଣ୍ଡେ, ସକାଳୁ ସକାଳୁ ଟିକେ ମାନେ ମୁଁ ଠାକୁରଙ୍କୁ ବହୁତ ଭଲ ପାଏ, ମହାଦେବଙ୍କୁ, ତାଙ୍କୁ ପୂଜା କରିବାକୁ ଆସିଗଲି। ଆଉ ମଣ୍ଡେରେ ଟିକେ ମୋର ବେଶୀ ସମୟ ବି ଲାଗେ ଠାକୁର ପୂଜା। ଆଉ ସକାଳୁ ସକାଳୁ ଆପଣମାନେ ବି ଠାକୁରଙ୍କର ଏଠି ଆଶୀର୍ବାଦ ନିଅନ୍ତୁ ଆଉ କୁହନ୍ତୁ ହର ହର ମହାଦେବ। ନିହାତି ଭାବରେ ଆପଣଙ୍କର ଦିନ ଶୁଭ ହେବ ଆଉ ମଙ୍ଗଳମୟ ହେବ। ଭଗବାନ ଆପଣଙ୍କ ଉପରେ ସବୁବେଳେ କୃପାବାରି ବର୍ଷିକି ରଖିବେ। ହେଉଛି ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦର ଭାବରେ ପୂଜା କରିଦେଇଛି। ଆଉ ୟା ପରେ ମୋର ଆଉ ଅଲଗା କାମ ଯାହା ଯାହା ଅଛି ସବୁ କରିବି। ଦେଖିଲେ, ସକାଳୁ ମୋର ସବୁ କାମ ସରିଗଲାଣି। ଏଇଠି ଆସିକି ଟିକେ ଖରା ଠିଆ ହେଇଛି ବହୁତ। ଚୁଟିଟା ଟିକେ ଧୋଇଛି ଆଜି ସୋମବାର ବୋଲି, ସେଥିପାଇଁ ହେଉଛି ଶୁଖଉଛି। ଯାଉଛି ଏବେ ବ୍ରେକଫାଷ୍ଟ ବି କରିନି, ଯାଉଛି ବ୍ରେକଫାଷ୍ଟ କରିଦେବି। ପୁଅ ବି ଅଛି ଘରେ, ବନେଇକି ରଖିଛି ଆସ୍ତାକୁ ଆଉ ତା ବାପାଙ୍କୁ ବି ଦେଇଛି। ଯାଉଛି ସେଇଟା ବ୍ରେକଫାଷ୍ଟ କରିଦେବି। ପୁଅକୁ ଡାକେ, 10ଟା ଉପରେ ହେଇଗଲାଣି। ଏଠି ବ୍ରେକଫାଷ୍ଟଟା ନେଇଯାଏ, ପୁଅର ମୋର ସାଙ୍ଗ ହେଇ ଖାଇନେବୁ। ସେମାନେ ଦୁଇ ଜଣ ତ ହେଉଛି ଖାଇ ଦେଇଛନ୍ତି। ଏଠି ତାଙ୍କ ପାଇଁ, ୟାଙ୍କ ପାଇଁ ପରଟା ବନେଇକି ରଖିଦେଇଛି ସକାଳୁ ପୁଅର ମୋର ଖାଇବା ପାଇଁ। ଏଇଠି ଗ୍ରୀନ୍ ମଟର ଆଳୁ ଯେଉଁ ତରକାରୀ ସେମାନଙ୍କୁ ବି ସେଇ ଦେଇଛି ଟିଫିନ୍, ସେମାନେ ଖାଇକି ଯାଇଛନ୍ତି, ନେଇକି ବି ଯାଇଛନ୍ତି। ଖାଇନାହାନ୍ତି, ସେମାନେ ନେଇଯାଇଛନ୍ତି, ସେଠି ଖାଇବେ। ହେଉଛି ଆଉ ଏଇ ସେ ଗ୍ରୀନ୍ ମଟରଟା ଟିକେ ମିଳୁଛି ବୋଲି ଯେଉଁଥିରେ ନାହିଁ ସେଇଥିରେ ସବୁ ପରିବାର ଟିକେ ଗ୍ରୀନ୍ ମଟର ପକେଇକିରି କରିଦେଉଛୁ। ଗ୍ରୀନ୍ ମଟର ଆଳୁ ତରକାରୀ ବି ସବୁଥିରେ ଗ୍ରୀନ୍ ମଟର ଏବେ ହେଇଯାଉଛି, ଖାଇଦେବି। ବାବା, ଏ ବାବା, ଏନେ ଏଠି ବାବା ଆସିଗଲା। ସମସ୍ତଙ୍କୁ ହାଏ କହିଦିଏ। ବହୁତ ଦିନ ହେଲାଣି ବ୍ଲଗ୍ କରିନି, କିନ୍ତୁ ଅଡ଼ୁଆ ନେଇଯାଉଛି। ଏଠି ମିଠା, ବାବା ମିଠା ନେଇକି ଆସ। ନେଇଯାଉଛି, ଖାଇଦେମୁ ଟିକେ ପୁଅ ମୁଁ, ତାପରେ ଟିକେ ଯିବା ବାହାରକୁ, ଯିବାର ମୋର ଅଛି ଟିକେ। ଏଇଠି ଆଣିକି ରଖିଦେଇଛି ପୁଅ ତାର। ବ୍ରେକଫାଷ୍ଟ ପରେ ଆସିଗଲି, ଟିକେ ଚା ପିଇବି। ବହୁତ କମ୍ ଚା ପିଏ, ଟିକେ ବି ପିଇବି। ହେଉଛି ଆଜିକାଲି ଯାହା ତ ବିମାର ହେଲାଣି ନା, ଡର ବି ଲାଗୁଛି କ'ଣଟା ଖାଇବୁ କ'ଣଟା ନ ଖାଇବୁ। ହେଉଛି ଯାହା ହଉ, ଠାକୁରଙ୍କୁ ଡାକିକି ଯାହା ହେଲେ ତ ଟିକେ ଖାଇବାକୁ ପଡ଼ିବ। ଯାଉ ଟିକେ ଚା ପିଇଦେବି। ଏଠି ମୁଁ ଚା ବନିଗଲା। ଟିକେ ଦେଖନ୍ତୁ, ଅଳ୍ପ ନେଇଛି, କପ୍ଟା କେତେ ବଡ଼, ମୁଁ ଅଳ୍ପ ଚା ନେଇଛି। ହେଉଛି ଆସନ୍ତୁ ଟିକେ ଆପଣଙ୍କ ସହିତ କଥା ହେବି। 5-6 ଦିନ ହେଲାଣି ଆଦୌ ଭିଡ଼ିଓ କରିନଥିଲି, ସେଇଥିପାଇଁ ମାନେ ଟିକେ ଆପଣମାନଙ୍କ ସହିତ ମୋ ମନ କଥା ବି ଟିକେ କହିବି। ଆସନ୍ତୁ ମୋ ସହିତ। ଏଠି ବସିକି ଟିକେ ଚା ପିଇବି। ଆକ୍ଚୁଆଲି ଆପଣମାନଙ୍କୁ କହିବାକୁ କ'ଣ ଚାହୁଁଛି ଯେ 4-5 ଦିନ ହେଲାଣି ଆଦୌ ଭିଡ଼ିଓ ଆସୁନଥିଲା, କାହିଁକି ନା ଆମର ଅତି କ୍ଲୋଜ୍ ମାନେ ଫ୍ୟାମିଲି ମେମ୍ବର ଜଣେ ହେଉଛି ଆମର ଅତି ନିଜର, ଆଉ ତାଙ୍କ ଦେହ ଜମା ଭଲ ନଥିଲା। ସେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲେ କେୟାର ହସ୍ପିଟାଲରେ ଯାଇକରି। ଆଉ ଠାକୁରଙ୍କ କୃପାରୁ କାଲି ସେ ଡିସଚାର୍ଜ ହେଇକି ଘରକୁ ଆସିଗଲେ। ଠାକୁରଙ୍କ ଦୟାରୁ ତାଙ୍କ ଦେହ ଯାହା ହଉ ଭଲ ଅଛି। ଭଗବାନ କରନ୍ତୁ ତାଙ୍କ ଦେହ ସବୁବେଳେ ଭଳିଆ ଭଲ ରହୁ। ଆଉ ସେଇଥିପାଇଁ ମୁଁ କିଛି ଭିଡ଼ିଓ କରିପାରୁନଥିଲି। ଆଉ ଆଜିଠୁ ଆରମ୍ଭ କରୁଛି ପୁଣି ଟିକେ ଭିଡ଼ିଓ, କାହିଁକିନା ଯେହେତୁ ମୁଁ ୟୁଟ୍ୟୁବ୍ର ଗୋଟେ ଚ୍ୟାନେଲ୍ ଖୋଲିଛି, ବେଶୀ ଦିନ ବି ଭିଡ଼ିଓ ଗ୍ୟାପ୍ କରିଦେଲେ ଭିଡ଼ିଓ ଆଗକୁ ଯିବନି। ଆଶା କରୁଛି ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ସେମାନେ ମୋତେ ସପୋର୍ଟ କରିବେ। ଆଉ କ'ଣ କହିବି, ଆଜିକାଲି ଯେମିତି ବିମାର ହେଲାଣି ନା, ହଠାତ୍ କାହାର କ'ଣ ବିମାର ହେଉଛି କିଛି ବୁଝି ବି ହେଉନି। ଆଉ ଭାବି ଭାବି ବହୁତ ମାନେ ନିଜକୁ ବି ବହୁତ ଡର ଲାଗୁଛି, ଇଏ କରୁଛି ଯେ କେତେ କନସିୟସ୍ ହେଇକି କେଉଁଟା ଖାଇବେ କେଉଁଟା ଖାଇବେନି। ଆଜିକାଲି ଯେଉଁ ଡିଜିଜ୍ ହେଉଛି, ଆଉ ସମସ୍ତେ ନିଜକୁ ସେ ଭଗବାନଙ୍କ ଉପରେ ସମର୍ପଣ କରିକି ରହିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ଆପଣମାନେ ଦେଖନ୍ତୁ। ଆଉ ଏବେଠୁ ମୁଁ ଭାବୁଛି ରେଗୁଲାର ପୁଣି ଯେମିତି ବ୍ଲଗ୍ କରୁଥିଲି ପୁଣି ଆରମ୍ଭ କରିବି ବ୍ଲଗ୍ କରିବା। ବ୍ଲଗ୍ ବି ନ କଲେ ମାଇଣ୍ଡ ବି ବହୁତ ଷ୍ଟ୍ରେସ୍ ରହୁଛି ନା, କିଛି ଇଚ୍ଛା ହେଉନି କାମ କରିବାକୁ, ଖାଲି ମନ ଯାଇକରି ମାନେ ସେଇ ଫ୍ୟାମିଲି ମେମ୍ବରମାନଙ୍କ ପାଖରେ ହିଁ ରହୁଛି ସବୁବେଳେ। ସେଇଥିପାଇଁ ମୁଁ କହୁଛି, ଭାବୁଛି ପୁଣି ବ୍ଲଗ୍ କଲେ ମନଟା ମୋର ଟିକେ ଭଲ ବି ଲାଗିବ। ଆଜିଠୁ ପୁଣି ଆରମ୍ଭ କରୁଛି ବ୍ଲଗ୍। ଆଶା କରୁଛି ଆପଣମାନେ ପୁଣି ମୋତେ ସପୋର୍ଟ କରିବେ, କୋଅପରେଟ୍ କରିବେ ମୋ ସହିତ। ହେଉଛି ଆସନ୍ତୁ, ଆଗକୁ ଯାହା ଯାହା ଟିକେ କରୁଛି ବ୍ଲଗ୍ରେ ଦେଖାଉଛି। ବାହାରିଲି ଟିକେ ମାର୍କେଟ ଯିମି, ଟିକେ କାମ ଅଛି ମୋର। ଯାଉଛି ମାର୍କେଟରେ ଟିକେ କ'ଣ କାମ ଅଛି କରିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଏଠି ବାଇପାସରେ ପହଞ୍ଚିଗଲି। ଟିକେ ଏଇଠି କାମ ଅଛି ମୋର, ଯାଏ ଟିକେ କରିଦିଏ କାମଟା। ତାପରେ ବାବା ବି ଆସିଛି ମୋ ସାଙ୍ଗରେ। ଏଇଟା ବା ଏଇଟା ରେକର୍ଡ଼ିଂ କରୁଛି। କ'ଣ? ଆମେ ଦୁଇ ଜଣ ଆସିଗଲୁଣି ମାର୍କେଟରୁ। ବାବା ତାର କ'ଣ ଧରିକି ଆସିଛି? କୁଲଫି। ଖରାଦିନ ଆରମ୍ଭ ହେଇନି, ତାର ଆରମ୍ଭ ହେଇଗଲା କୁଲଫି ଖିଆ। ଝିଅ ପାଇଁ ଆଣିଛୁ? ମୋ ପାଇଁ ଆଣିଛୁ? ହଁ, ଖରାଦିନ ଆରମ୍ଭ ହେଇନି, କୁଲଫି ଖାଇବ। କାହିଁକିନା ଟିକେ ଗରମ କ'ଣ ଲାଗିଲା, ବାହାରକୁ ଚାଲିଲା, ତାକୁ ଗରମ ଲାଗିଗଲା। ଦେ ମୋତେ ଗୋଟେ ଦେ, ମୋର ଗୋଟେ ଦେ। ମୋତେ ଛଡ଼େଇ ଦେଇଛି ଏଇଟା, ମୁଁ ମୋର ଖାଇ ନେଉଛି। ମୁଁ ବି ଖାଇଦେଉଛି। ଆଜି ମୁଣ୍ଡ ସଫା କରିଛି, ଦେଖିଲା ବେଳେ ଧୋଇଛି। କୁଲଫି ଖାଇକି ଦେଖିବୁ ଥଣ୍ଡାରେ ପଡ଼ିମି ଆଜି। ପଡ଼େ ପଛେ ଲୋଭ ସମ୍ଭାଳ ହଉନି, ଖାଇଦେବି। ହୁଁ ହୁଁ ବଢ଼ିଆ ଟେଷ୍ଟ ଲାଗୁଛି। ରାଜଭୋଗ ମଲେଇଟା ଭଳିଆ ନା? ହୁଁ ହୁଁ ଭଲ ଲାଗୁଛି। ଖାଇଦିଏ, ଥଣ୍ଡା ହେଲେ ହବ, ଆଉ କ'ଣ କରିବି। ଏଇ ହେଇଗଲାଣି, ମାନେ ଲଞ୍ଚ ଟାଇମ୍ ବନେଇବା ଟାଇମ୍ ହେଇଗଲାଣି। ଡେରି ବି ହେଲାଣି, କାହିଁକିନା ମାର୍କେଟ ଚାଲି ଯାଇଥିଲି ନା, ଆସିକି ତାପରେ ଟିକେ ଫୋନ୍ରେ କଥା ହେଇଗଲି। ଯାଉଛି ବନେଇଦେମି। ଆଜି ସୋମବାର, ସାଧା ଖାଲି ଡାଲମା ଭାତ ବନେଇଦିଏ, ବହୁତ ଡେରି ହେଇଗଲାଣି। ଟିକେ ନେଇ ଆସିଛି ଡାଲମା ପାଇଁ। ଆଉ ଡାଲମା, ଭାତ, ପାମ୍ପଡ଼, ସାଲାଡ଼ ଏଇଟା ଖାଇଦେଲେ ବାସ୍। ଗୋଟେ ଗୋଟେ ଦିନ ଏମିତି ବି ଖାଇବା କଥା। ଏଇଠି ଭାତ ବସେଇ ଦେଇଛି, ଅରୁଆ ଭାତ। ଟିକେ ଛେଚି ଦେଇକି ବଘାରି ଦେମି, ଆଉ ଡେରି ବି ହେଇଗଲାଣି। ଏଇଠି ଧନିଆ ପତ୍ର ବି ଦେଇଦେମି ତା ଦେହରେ ଟିକେ। ଟମାଟୋ ପକେଇ ଦେଇଛି ଡାଲମା ଭିତରେ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ମୋର ଡାଲମା, ପୁରା ଚଟପଟ ହେଇଗଲା 15-20 ମିନିଟ୍ ଭିତରେ। ଏଠି ଡାଲମା ହେଇଗଲା। ଏଇଠି କାକୁଡ଼ି ସାଲାଡ଼ କାଟିକି ରଖିଦେଇଛି, ଆଉ ପାମ୍ପଡ଼ ଅଛି। ଝିଅ ଆସିଲେ ଛାଣିଦେବୁ, ଖାଇଦେବୁ। ଆଉ ଏବେ ତ 2ଟା ପାଖାପାଖି ହେଇଛି। ଭାବୁଛି ଆଜିର ଏଇ ଭିଡ଼ିଓଟାକୁ ମୁଁ ଆଜି ହିଁ ପୋଷ୍ଟ କରିଦେବି, କାହିଁକିନା ମୋର ବହୁତ ଦିନ ଗ୍ୟାପ୍ ବି ହେଇଗଲାଣି। ଆଉ ତାପରେ ରାସ୍ତା ଆସୁ ଆସୁ ହେବ 2ଟାରୁ 2:30 ପରେ 3ଟା ପାଖାପାଖି ହେଇଯିବ। ସେ ଆସୁ ଆସୁ, ସେ ଆସିଲେ ଯାଇକି ଆମେ ଖାଇବୁ। ଆଉ ଆପଣମାନଙ୍କୁ ଯଦି ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ ଆଣିବାକୁ ଯେମିତି ପକାଉଥିଲି, ସେମିତି ଚେଷ୍ଟା କରିବି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।